ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି 7ଟା ପାଖାପାଖି। ତ ମୁଁ ଆଜି 5:30ରୁ ଏଇ କାମରେ ହିଁ ଲାଗିଛି। ତ ଏବେ ମୁଁ ଭିଡ଼ିଓ ହିଁ ଆରମ୍ଭ କଲି। ଘର ଦ୍ୱାର ପୁରା ବିଚ୍ଛିନ୍ନ ହେଇକି ପଡ଼ିଛି ଯେ ଗୁଲୁ ଆଉ ଶ୍ରୀ ପାଇଁ ଗୋଟେ ନୂଆର ଆଲମାରି ଆସିଲା, କିଡ଼୍ସ ଆଲମାରି ଆସିଲା, ଯେଉଁଟାକି ଛୋଟ, କାରଣ ସେମାନଙ୍କ ଡ୍ରେସ୍ ସବୁ ଥୋଇବାକୁ ଏଇ ଆଲମାରିରେ ଜାଗା ଆଉ ହେଉନଥିଲା ଜମାରୁ ବି। ତ ସେଥିପାଇଁ ବାଧ୍ୟ ହେଇକି ସେମାନଙ୍କ ପାଇଁ ଗୋଟେ ଛୋଟ ଜିନିଷ ଆସିଲା। ତାଙ୍କର ଜିନିଷ ସବୁ ଆଜି ଏପଟକୁ ସିଫ୍ଟ ହେବ। ତେଣୁକରି ମୋ ର୍ୟାକ୍ଟା ଆଜି ଏପଟକୁ ଆସିଲା, ଯେଉଁଠି ତାଙ୍କର ମେଡ଼ିସିନ ଥୁଆ ହୁଏ ଆଉ ତାଙ୍କମାନଙ୍କର ଖାଦ୍ୟ ଥୁଆ ହୁଏ, ସେଇ ର୍ୟାକ୍ଟା ଏପଟକୁ ଆସିଲା। ଆଉ ବାକି ତାଙ୍କର ଆଲମାରିରେ ଆଜି ଏଇ ଆଲମାରିରୁ ତାଙ୍କର ସବୁ ଜିନିଷ ଆଜି ଏପଟକୁ ସିଫ୍ଟ ହେବ। ଜମା ବି ଜାଗା ହେଉନଥିଲା। ଆଉ ବହୁତ ମାନେ ମୋର ଡ୍ରେସିଂ ଟେବୁଲର, ସରି, ଆଲେଣାର ବି ଯେଉଁ କବର୍ଡ଼ ସବୁ ତା ଭିତରେ ଅଛି, ସେଥିରେ ବି କିଛି ଜାଗା ହେଉନଥିଲା। ତ ମୁଁ ଆଜି ଏସବୁ ଜିନିଷକୁ ସେଟ୍ କରିବି। ତ କେମିତି କ'ଣ ଭାବରେ ସେଟ୍ କରିବି, ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଯଦି ଭଲ ଲାଗିଲା, ଆଉ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ବି ଦେବେ। ତ ଟିକିଏ ଅସୁବିଧା ହେଉଛି କ୍ୟାମେରା କରିବାକୁ କି ସେଇଟା ଟିକେ କର୍ଣ୍ଣରରେ ରହିଯାଉଛି, ତ ରିଙ୍ଗ ଲାଇଟ୍ଟା ଭଲସେ ବି ପଡ଼ିକି ବି ଦେଖାଯାଉନି, ତେଣୁକରି ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ଟିକେ ଆଡ଼ଜଷ୍ଟ କରିଦେବେ। ତ ମୁଁ ଫାଷ୍ଟ ର୍ୟାକ୍ଟା ସବୁ ବାହାର କରିଦେଇଥିଲି, ଯେହେତୁ ର୍ୟାକ୍ଟା ଏପଟକୁ ସିଫ୍ଟ ହେଲା। ତ ଫାଷ୍ଟ ର୍ୟାକ୍ରେ ସବୁ ଥୋଇ ଦେଉଛି। ଉପରେ ତାଙ୍କର ସବୁ ମେଡ଼ିସିନ ଥୁଆ ହେଉଛି, ତଳେ ଶ୍ରୀର ମୋର କିଛି କସ୍ମେଟିକ୍ ଯେମିତି ନେଲ୍ ପଲିସ୍ ଫେଲ୍ ପଲିସ୍ ସେଥିରେ ଥୁଆ ହେଇଯାଇଛି। ଆଉ ବାକି ତଳ ଥାକରେ ଶ୍ରୀର ହେୟାର ବ୍ୟାଣ୍ଡ, ତାର ସବୁ ହେୟାର ଆଉ ଏମିତି ଛୋଟକାଟିଆ ଜିନିଷ ସବୁ ଥୁଆ ହେଇଯାଇଛି। ଏଇ ର୍ୟାକ୍ଟା ଆଗ ସଜାଡ଼ି ଦେବି, ତାପରେ ମୋର ଏପଟକୁ ଆଲମାରି ହିଁ ତାଙ୍କମାନଙ୍କର ଛୋଟ ଆଲମାରିରେ ସବୁ ଜିନିଷ ଏପଟୁ ଆଣିକି ସେପଟକୁ ସିଫ୍ଟ କରିବି। ମୋର ବି କିଛି ଜିନିଷ ଏପଟୁ ସେପଟକୁ ଆଣିକି ସିଫ୍ଟ କରିବି, କାରଣ ସେଇ ଆଲମାରିରେ ଆଉ ଜମା ବି ହେଲେ ଜାଗା ଧରୁନି। ତ ଏପଟ ର୍ୟାକ୍ଟା ମୋର ଫାଷ୍ଟ ଏବେ ଅଲରେଡ଼ି ସରିବା ଉପରେ ହେଇଗଲାଣି। ତ ତାପରେ ମୁଁ ଯାଇକି ଆଲମାରି ସଜାଡ଼ିବି। ତ ଏଠି ଦେଖନ୍ତୁ, ତଳ ସାରା କେତେ ସାରା ବିଚ୍ଛିନ୍ନ ହେଇକି ପଡ଼ିଛି ସବୁ ଜିନିଷ। ତାକୁ ସଜାଡ଼ିବାକୁ ମୁଁ ଆଜି ପୁରା 5:30ରୁ ହିଁ ଏଥିରେ ଲାଗିଲିଣି। ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା ପାଖାପାଖି। ତ କେତେବେଳେ ସରିବ କି ସରିବନି ମୁଁ କିଛି ବୁଝିପାରୁନି, ଆଜି ସରିବ କି ସରିବନି, କାରଣ ସଜାଡ଼ିଲା ଘର ଯଦି ଷ୍ଟାର୍ଟ କରିବା ସଜାଡ଼ିବା ନା ବହୁତ ଟେନସନ୍। ତ ଏଇ ବ୍ୟାଗ୍ରେ, ଏଇଟା ଗୋଟେ ବଡ଼ ଟ୍ରଲି ବ୍ୟାଗ୍ଟେ, ଏଇଟା ଶ୍ରୀର। ତ ଶ୍ରୀର ବ୍ୟାଗ୍ରେ ତାର କିଛି କସ୍ମେଟିକ୍ ଥିଲା, ତ ସେଇ କସ୍ମେଟିକ୍ ସବୁ ବାହାର କରିଦେଉଛି। ତାର ସେଇ ଆଲମାରିରେ ତାର ଜିନିଷ ଫାଷ୍ଟ ତାର ଜିନିଷ ରଖିବି। ଗୁଲୁ ଆଉ ଶ୍ରୀର ଜାତକ ବି ମୁଁ ଏ ଭିତରେ ହେଳାରେ ଥୋଇ ଦେଇଥିଲି, ଏମିତିରେ ଥୋଇ ଦେଇଥିଲି। ଆଉ ସେଇ ଜିନିଷଟା ବି ତାଙ୍କର ଆଲମାରିରେ, ତାଙ୍କ ଜିନିଷ କେବଳ ହିଁ ସେଇ ଆଲମାରିରେ ରଖିବି, କାରଣ ମୋତେ ବେଳେବେଳେ ଖୋଜିଲା ବେଳକୁ ଏତେ ପ୍ରୋବ୍ଲେମ୍ ହୁଏ ଯେ ଆଉ କୁହନ୍ତୁନି। କୌଣସି ଜିନିଷ ଗୋଟେ ଯଦି ଖୋଜିଲା ବେଳକୁ କେଉଁଠି ରଖିଛି ବୋଲି ମୁଁ ଆଉ ଜାଣିପାରେନି। ଗୋଟେ ଜାଗାରେ ତାଙ୍କମାନଙ୍କ ଜିନିଷ ରହିଗଲେ ତ ମୋତେ ଖୋଜିବାକୁ ହିଁ ଇଜିଲି ହେବ। ତ ଫାଷ୍ଟ ମୁଁ ଏଇ ବ୍ୟାଗ୍ଟା ଖାଲି କରୁଛି, ଆଉ ଯାହା କସ୍ମେଟିକ୍ ଜିନିଷ କି ତାଙ୍କ ଜାତକ ଆଗ ସେଇ ଯେଉଁ ଲକର୍ ଅଛି, ସେଇ ଲକର୍ ଭିତରେ ହିଁ ଥୋଇଦେବି। ତାପରେ ଆଉ ଯାହା ଯେମିତି ସେଟ୍ କରିବା କଥା ସେଟ୍ କରିବି। ତ ଏବେ ଫାଷ୍ଟ ଖୋଲି ଦେଉଛି। ଦେଖନ୍ତୁ, ବହୁତ ଛୋଟ ଆଲମାରିଟେ ସେମାନଙ୍କ ପାଇଁ ହିଁ ଆସିଛି, କିନ୍ତୁ ଭଲ କ୍ୟୁଟ୍ସା ଥିଲା ଆଉ ଛୋଟଟେ ହେଇଛି। ଫାଷ୍ଟ ତାଙ୍କର ଆଗ ସେଥିରେ ପେପର୍ ପକାଇ ଦେଉଛି, କାରଣ ନୂଆ ଜିନିଷ ଗୁଡ଼ା କି ଯାହା ବି ହେଲେ ପେପର୍ ପକାଇକି ରଖିଲେ ଭଲ ଭଲ ଲାଗେ, ଜିନିଷ କିଛି ଖରାପ ହେବନି। ତ ମୁଁ ସେଥିପାଇଁ ଫାଷ୍ଟ ଆଗ ପେପର୍ ରଖିଦେଉଛି, ଆଉ ତାଙ୍କ ଜାତକ ରଖିଦେଲି। ଆଉ ସେଇ ଲକର୍ ଭିତରେ ଶ୍ରୀର ସବୁ କସ୍ମେଟିକ୍ ଜିନିଷ ରଖିଦେଲି କି ସେ ଆଉ ଖୋଜିବାକୁ ଇଆଡ଼େ ସିଆଡ଼େ ଖୋଜିବନି କି ଇଆଡ଼େ ସିଆଡ଼େ ଥୋଇବନି। ସେଥିପାଇଁ ତାକୁ କହିଦେଲି କି ତୋର ଏଇ ଲକର୍ ଭିତରେ ତୋର କସ୍ମେଟିକ୍ ଜିନିଷ ରହିଲା। ମୁଁ ତା କସ୍ମେଟିକ୍ ଜିନିଷ ସବୁ ରଖିଦେଲି। ସେ ଆଉ କ'ଣ କ'ଣ ଅଛି ସବୁ ଆଣିକି ୟା ଭିତରେ କସ୍ମେଟିକ୍ ଜିନିଷ ସବୁ ରଖୁଛି। ତାର କସ୍ମେଟିକ୍ ଜିନିଷ ରଖା ସରିଲା। ଏବେ ଦେଖନ୍ତୁ, ତାର କସ୍ମେଟିକ୍ ଜିନିଷ ରଖିଦେଇଛି। ଆଉ ଉପର ଥାକଟାରେ ମୁଁ ମୋର ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ା ସବୁ ଅଛି, ସିଙ୍ଗିଲ୍ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍। ଏଠି କେତେ ସବୁ ପୁଟଲି ବ୍ୟାଗ୍ ମୁଁ ସବୁ ଶାଢ଼ୀକି ମ୍ୟାଚ୍ କରିକି ରଖିଥିଲି, ତ ତାକୁ ଗୋଟେ ଜାଗାରେ ସେଟ୍ କରିକି ଥୋଇ ଦେଉଛି। ତାର ପରଫ୍ୟୁମ୍ ବି ଥୋଇ ଦେଇଛି, କାରଣ ସେ ଲଗେଇଲା ବେଳକୁ କାଳେ ହଇରାଣ ହେବ, ସେଥିପାଇଁ ତା ପରଫ୍ୟୁମ୍ ବି ଏଇଠି ଥୋଇ ଦେଇଛି, ଖୋଜିବାକୁ ଆଉ କୁଆଡ଼େ ପଡ଼ିବନି। ତ ଆଗ ଉପରେ ମୁଁ ସବୁ ହ୍ୟାଣ୍ଡ ବ୍ୟାଗ୍ ସେଟ୍ କରିକି ରଖିଦେଲି, କାରଣ ମୋ ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ା ବି ସେଟ୍ ହେଇକି ନ ରହିଲେ ତ ମୋତେ ବି ଖୋଜିଲା ବେଳକୁ ଶାଢ଼ୀ ସାଙ୍ଗକୁ ମ୍ୟାଚ୍ କରିକି ବହୁତ ହଇରାଣ ବି ମୁଁ ହୁଏ ବେଳେବେଳେ। ତ ସେଥିପାଇଁ ଗୋଟିଏ ଜାଗାରେ ରହିଗଲେ ହିଁ ଯେତେବେଳେ ବି ଯୁଆଡ଼େ ବାହାରିକି ଯାଅ ତ ସୁବିଧା ହେବ। ତ ଏଇଟା ଗୋଟେ ମୋର ହ୍ୟାଣ୍ଡ ପର୍ସ ଥିଲା ଭଲର, ତ ସେଟାକୁ ବି ମୁଁ ନେଇ ଆସିଛି।
ଏଠି ଏକା ଟାଇମ୍ରେ ସେଟ୍ କରିକି ରଖିଦେଲି। 8, 10, 12ଟା ଖଣ୍ଡେ ହେବ ହ୍ୟାଣ୍ଡ ବ୍ୟାଗ୍। ତ ମୁଁ ତାକୁ ସେଟ୍ କରିକି ଏମିତି ରଖିଦେଇଛି। ଫାଷ୍ଟ ଉପରେ ରଖିଦେଲି, ସେଇଟା ଗୋଟେ ପ୍ରୋବ୍ଲେମ୍ ମୋର ସଲ୍ଭ ହେଇଗଲା ଯେ ଏତେ ସାରା ହ୍ୟାଣ୍ଡ ବ୍ୟାଗ୍ କେଉଁଠି ଥୋଇବି ବୋଲି ବି ମୁଁ ଜାଗା ପାଉନଥିଲି। ଏବେ ମୋର ମେନ୍ ଆଲମାରି ଖୋଲିଲି ଆଉ ସେଥିରୁ କ'ଣ କ'ଣ ସବୁ ଜିନିଷ ଆଣିକି ଏପଟେ ରଖିବି, ସେଇଟା ଚିନ୍ତା କରୁଛି। ଫାଷ୍ଟ ଦେଖନ୍ତୁ, ମୋର ନୂଆ କଟନ୍ ଶାଢ଼ୀ ଗୁଡ଼ା ଥୁଆ ହେଇଛି। 12ରୁ 15 ଖଣ୍ଡ ବୋଧେ ନୂଆ କଟନ୍ ଶାଢ଼ୀ ଥୁଆ ହେଇଛି। ତାକୁ ସବୁ ବାହାର କରି ନେଉଛି। ଫାଷ୍ଟ ହଜବେଣ୍ଡଙ୍କର ସବୁ ଡ୍ରେସ୍ କପଡ଼ା ଆଉ ମୋର ସେଇ ନୂଆ ଶାଢ଼ୀ, ତାକୁ ଏପଟକୁ ସିଫ୍ଟ କରିବି। ତାଙ୍କର ତ ବହୁତ ସାରା ଡ୍ରେସ୍ ଏଠି ସବୁ ନୂଆ ଡ୍ରେସ୍ କି କଟନ୍, ସରି, କଟନ୍ କହୁଛି, ତାଙ୍କର କପଡ଼ା ଗୁଡ଼ାକ ସବୁ ଏଇଠି ରହିଯାଇଛି। ବାକି ତାଙ୍କର ଭୁବନେଶ୍ୱରରେ, ମୋର ବି ମେଞ୍ଚାଟେ ଭୁବନେଶ୍ୱରରେ। ଆଉ ଏଠି ନୂଆ ଶାଢ଼ୀ ଗୁଡ଼ାକ, ଏଇ କଟନ୍ ଶାଢ଼ୀ ଗୁଡ଼ାକ ସବୁ ଏଇଠି ଅଛି। ତ ଏ କଟନ୍ ଶାଢ଼ୀ ବି ବହୁତ ଜାଗା ମାଡ଼ି ବସୁଛି, ତାକୁ ସେଇ ଆଲମାରିକି ଭାବୁଛି ସିଫ୍ଟ କରିଦେବି। ଆଉ ତାଙ୍କର ସବୁ ପ୍ୟାଣ୍ଟ ସାର୍ଟ କପଡ଼ା, ତାଙ୍କର ଏଠି ପ୍ୟାଣ୍ଟ ସାର୍ଟ କିଛି ନାହିଁ, କିନ୍ତୁ ପ୍ୟାଣ୍ଟ ସାର୍ଟ କପଡ଼ା ଗୁଡ଼ାକ ସବୁ ଅଛି। ନୂଆ ପ୍ୟାଣ୍ଟ ସାର୍ଟ କପଡ଼ା ସବୁ ଅଛି। ତ ଏଇ ବ୍ୟାଗ୍ଟାରେ ଆଗ ସବୁ ଭର୍ତ୍ତି କରିଦେବି ନୂଆ କଟନ୍ ଲୁଗା ଗୁଡ଼ା, ସେ ସେଟ୍ ହେଇକି ରହିବ। ସେଥିରେ ଗନ୍ଧ କର୍ପୂର ଦେଇକି ରଖିଦେବି, ଯେତେବେଳେ ଯାହା ଦରକାର ହୁଏ। କଟନ୍ ଶାଢ଼ୀ ଏମିତି ୟୁଜ୍ କରେ 20 ଖଣ୍ଡ ବୋଧେ, ମୁଁ ଆଉ ଗଣି ପାଇଲିନି କେତେ ଖଣ୍ଡ, କିନ୍ତୁ 20 ଖଣ୍ଡ ପାଖାପାଖି ବୋଧେ କଟନ୍ ଲୁଗା। ତ ତାକୁ ଏଇଥିରେ ମୁଁ ଆଗ ସେଟ୍ କରିକି ରଖିଦିଏ। ଇଏ ଗୋଟେ ବଡ଼ ଟେନସନ୍, ଇଏ ଗୋଟେ ଜାଗା ମାଡ଼ି ବସୁଛି ମୋ ଆଲମାରିର କି ମୋ ଶାଢ଼ୀ ଗୁଡ଼ା ସବୁ ବାଗସେ ରହିପାରୁନି। ତ ଫାଷ୍ଟ ତାକୁ ଏଇ ଶ୍ରୀର ଏଇ ବ୍ୟାଗ୍ରେ, ବ୍ୟାଗ୍କୁ ବ୍ୟାଗ୍ ରହିଯିବ ସେଇ ଭିତରେ, ଆଉ କଟନ୍ ଶାଢ଼ୀ ଗୁଡ଼ା ବି ସେଥିରେ ମୁଁ ସେଟ୍ କରିକି ରଖିଦେବି। ତ ଏମିତି ଦେଖନ୍ତୁ, ମୁଁ ସବୁ କଟନ୍ ଶାଢ଼ୀ ଏଥିରେ ଭଲ ଭାବରେ ଫିକ୍ସ କରିଦେଲି। ଏଇଟା ଟଲି ବ୍ୟାଗ୍ଟା, ଆଉ ଏଇଟା ଗ୍ରୀନ୍ କଲର୍ଟା ରଖିଛି, ଏଇଟା ଜଣଙ୍କୁ ଦେବାର ଅଛି। ତ ଏବେ ବାକି ହଜବେଣ୍ଡଙ୍କର ସବୁ ଡ୍ରେସ୍ କପଡ଼ା ମୁଁ ଦେଖୁଛି, କାରଣ ତାଙ୍କର ଯେଉଁଟା ସେ ଫିଟିଂ କରିବେ ଭଲ ଭଲ କପଡ଼ା, ସେଇଟା ଅଲଗା ଜାଗାରେ ରଖାହେଉଛି, ଆଉ ଯେଉଁଟା ଟିକେ କମ୍ ଇଏ କପଡ଼ା, ସେଇଟା ଅଲଗା ଜାଗାରେ ରଖାହେଉଛି, ସେଇଟା ସେ ଫିଟିଂ କରିବେନି। ତ ୟା ଭିତରୁ କିଛିଟା ସେ ଫିଟିଂ କରିବେ, ଯେଉଁଟା ଭଲ କପଡ଼ା, ସେଇଟା ଅଲଗା ଜାଗାରେ ମୁଁ ସେଟ୍ କରିକି ରଖିଦେଉଛି, ଆଉ ଯେଉଁଟା ସେ ଇଏ କରିବେନି, ସେଇଟା ବି ଅଲଗା ଜାଗାରେ ରଖିଦେଉଛି, ସେଇଟା ଭବିଷ୍ୟତରେ କାମରେ ଆସିବ। ତ ଏମିତି ଭାବରେ ତାକୁ ମୁଁ ଅଲଗା ଅଲଗା କରିକି ସବୁ ଜିନିଷ ସେଟ୍ କରିକି ରଖୁଛି। ତ ଏବେ 8ଟା 8:30 ପାଖାପାଖି ଟାଇମ୍ ହେଇଗଲାଣି, ତଥାପି ଏପର୍ଯ୍ୟନ୍ତ ମୋର କାମ ସରିନି। କେତେବେଳେ କାମ ସରିବ ମୁଁ ବି ଜାଣିନି ଆଜି ରାତିରେ। ତାପରେ ପେପର୍ ସବୁ ଗୁଡ଼ାକରେ, ସବୁ ଥାକ ଗୁଡ଼ାକରେ ଭଲ ଭାବରେ ପେପର୍ ପକାଇଦେବି। ଦେଖନ୍ତୁ, ଆଗ ପେପର୍ ପକାଇ, ଏମିତି ବି ଆପଣମାନେ ସବୁ ପେପର୍ ପକାଇକି ରଖନ୍ତୁ, ଜିନିଷ ଗୁଡ଼ା ଭଲ ରହିବ। ନହେଲେ ଏଇଟା ଜଙ୍କି କ'ଣ ଲାଗିଯିବ, ସେ ପୋକ ବି ଲାଗିଯାଆନ୍ତି ବେଳେବେଳେ ନା। ଗନ୍ଧ କର୍ପୂର ସେଥିରେ ମୁଁ ସବୁ ଥାକରେ ଗନ୍ଧ କର୍ପୂର ହିଁ ୟୁଜ୍ କରିଦିଏ। ନୂଆ ଲୁଗା ଗୁଡ଼ାକରେ ଗନ୍ଧ କର୍ପୂର ପକାଇକି ରଖିଲେ ତା ସ୍ମେଲଟା ବହୁତ ବଢ଼ିଆ ହୁଏ। ତ ସେକେଣ୍ଡ ଥାକଟାରେ ମୁଁ ଏମିତି ରଖିଦେଲି, ଗୋଟେ ସାଇଡ଼୍ରେ ତାଙ୍କର ସବୁ ଡ୍ରେସ୍ କପଡ଼ା ଗୁଡ଼ାକ ରଖିଦେଲି ସଜାଡ଼ି ସଜାଡ଼ି। ଦେଖନ୍ତୁ, ସବୁ ଡ୍ରେସ୍ କପଡ଼ା ରଖିଦେଇଛି। ବାକି ତଳ ଥାକଟାରେ ମୁଁ ନୂଆ କଟନ୍ ଲୁଗା ବ୍ୟାଗ୍ଟାକୁ ରଖିଦେଲି। ଦେଖନ୍ତୁ, ସେଟ୍ ହେଇଗଲା। ବାକି ଏବେ ମେନ୍ ଜିନିଷ ରହିଲା ଶ୍ରୀ ଆଉ ଗୁଲୁର ଡ୍ରେସ୍, ସେସବୁ ଜିନିଷକୁ ଯାଉଛି ଫାଷ୍ଟ ସେଟ୍ କରିବି। ସେଇଟା ହେଉଛି ମେନ୍ ଜିନିଷ, ଯେଉଁମାନଙ୍କ ପାଇଁ ଆସିଛି ସେମାନଙ୍କର। ତ ଶ୍ରୀର ଯେଉଁଗୁଡ଼ାକ ଯିବା ଆସିବା ଡ୍ରେସ୍, ସେଇଟା ଗୋଟେ ପାର୍ଟ କରିଦେଉଛି। ତାର ଏଠି ଯିବା ଆସିବା ଡ୍ରେସ୍ ମାନେ ଯେଉଁଟା ବାହାର ପିନ୍ଧା ଡ୍ରେସ୍, ସେଇ ସବୁ ସେଇଟାକୁ ସବୁ ଅଲଗା ପାର୍ଟ କରିଦେଉଛି, କାରଣ ମୋତେ ଖୋଜିଲା ବେଳେ, ଯେତେବେଳେ ବାହାରକୁ ଯିବାର ଥିବ, ତ ଖୋଜିକି ପ୍ୟାକିଂ କରିବାକୁ ବହୁତ ଅସୁବିଧା ହୁଏ। ଆଉ ଏଇଟା ସବୁ ଗୁଲୁର ନୂଆ ଡ୍ରେସ୍, ପୁରା ଏକଦମ ନୂଆ ଡ୍ରେସ୍, ତାର 6-7 ହଳ, ସେ ଜମାରୁ ବି ପିନ୍ଧିନି। ତ ସେଇ ଡ୍ରେସ୍ଟାକୁ ଗୋଟେ ଅଲଗା ଜାଗାରେ ରଖିଥିବି। ଗୁଲୁର ଢେର ସାରା ନୂଆ ଡ୍ରେସ୍ ଅଛି। ଏ ବର୍ଷ ବୋଧେ ତାର ଆଉ କିଛି ନୂଆ ଡ୍ରେସ୍ କିଣା ହେବନି, ଏତେ ସାରା ନୂଆ ଡ୍ରେସ୍ ଗୁଲୁର ଅଛି। ସେଇଟାକୁ ଗୋଟେ ଜାଗାରେ ମୁଁ ସେଟ୍ କରିକି ରଖିଦେବି। 5-6 ହଳ ଖଣ୍ଡେ ତାର ନୂଆ ଡ୍ରେସ୍ ହିଁ ଅଛି, ସେଇଟା ଗୋଟେ ଜାଗାରେ ରହିଗଲା। ଆଉ ବାକି ଗୁଲୁର ଏଠି ଆଉ ଗୋଟେ ନୂଆ ଡ୍ରେସ୍, ଆଉ ଏଇଟା ହେଉଛି ଶ୍ରୀର ନୂଆ ଡ୍ରେସ୍, ଯେଉଁଟା ସେ ପିନ୍ଧିନି। ତ ଶ୍ରୀର ମାତ୍ର 3 ହଳ ନୂଆ ଡ୍ରେସ୍ ଅଛି। ଶ୍ରୀର ଟିକେ ନୂଆ ଡ୍ରେସ୍ ସରିଯାଇଛି, 3 ହଳ। ଏ ଗୁଲୁର ଆଉ ଗୋଟେ ବାହାରିଲା ଫୁଲ୍ ପ୍ୟାଣ୍ଟ ସାର୍ଟ ନୂଆ ନୂଆ ଡ୍ରେସ୍, ତ ନୂଆ ଡ୍ରେସ୍କୁ ଗୋଟେ ଜାଗାରେ ସେଟ୍ କରିଦେଲି। ଆଉ ବାକି ଏଇଟା ଶ୍ରୀର, ଏଇଟା ବି ଶ୍ରୀର। ଶ୍ରୀର 4 ହଳ ଖଣ୍ଡେ ନୂଆ ଡ୍ରେସ୍ ଅଛି, କିନ୍ତୁ ଗୁଲୁର ଟିକେ ଅଧିକ ଅଛି। ଆଉ ଏଗୁଡ଼ାକ ସବୁ ବାହାର ପିନ୍ଧା ଡ୍ରେସ୍ ଗୁଡ଼ାକ, ଯେଉଁଟାକୁ ବାହାରକୁ ଗଲେ ପିନ୍ଧୁଛି, ଆଉ ଏଗୁଡ଼ାକ ପିଓର ନୂଆ ଗୁଡ଼ାକ। ତ ସେସବୁ ଜିନିଷ ପାର୍ଟ ପାର୍ଟ କରିକି ମୁଁ ରଖିଦେଉଛି। ମୋ ଡ୍ରେସ୍ ଗୁଡ଼ା ବି ମୁଁ ମୋରି ଆଲମାରିରେ ଥୋଇବି। ତ ମୋ ଡ୍ରେସ୍ ଗୁଡ଼ାକ ମୁଁ ବାହାର କରିକି ସେପଟକୁ ରଖିଦେଇଛି। ଆଉ ଶ୍ରୀର ଲେହେଙ୍ଗା ଏସବୁ ଜିନିଷ ମୁଁ ତା'ର ପାର୍ଟ ପାର୍ଟ କରିକି ସବୁ ପିଲାମାନଙ୍କ ଡ୍ରେସ୍ ରଖିଦେଲି। ତ ମୋତେ ଏବେ ସୁବିଧା ହେବ, ତାଙ୍କମାନଙ୍କୁ ଯେତେବେଳେ ବାହାରକୁ ଗଲେ କି କ'ଣ ପିନ୍ଧିବାକୁ ତ ସୁବିଧା ହେବ। ଏବେ ବର୍ତ୍ତମାନ ସବୁ ବ୍ୟାଗ୍ରେ, ଗୋଟେ ଗୋଟେ ବ୍ୟାଗ୍ରେ ପ୍ୟାକ୍ କରିକି ରଖିଦେଉଛି। ଗୋଟେ ଗୋଟେ ଥାକରେ ସେମାନଙ୍କ ରଖିଥିଲେ ଜଣାପଡ଼ିବ ଯେ କେଉଁଠି କାହାର ଅଛି।
ଏମିତି ଭାବରେ ସେଟ୍ କରିକି ରଖିଥିଲି। ତ ଦେଖନ୍ତୁ ମୋ ଜିନିଷ ସବୁ କେମିତି ମୁଁ ସେଟ୍ କରିକି ରଖିଲି, ପିଲାମାନଙ୍କ ଜିନିଷ। ତ ଏଇଠି ମୋର ହ୍ୟାଣ୍ଡ ବ୍ୟାଗ୍ ସବୁ ରଖିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଶ୍ରୀର କସ୍ମେଟିକ୍ ଆଉ ପିଲାମାନଙ୍କ ଜାତକ ରଖିଦେଇଛି। ଏଠି ଶ୍ରୀର ଯିବା ଆସିବା ଡ୍ରେସ୍ ରଖିଦେଇଛି। ଏଠି ହଜବେଣ୍ଡଙ୍କର ସବୁ ଡ୍ରେସ୍ କପଡ଼ା ରଖିଦେଇଛି। ଆଉ ଏ ସାଇଡ଼୍ରେ ଶ୍ରୀ ଆଉ ଗୁଲୁର ନୂଆ ଡ୍ରେସ୍ ଯେଉଁଗୁଡ଼ା ଅଛି, ସେଗୁଡ଼ା ରଖିଦେଇଛି। ଆଉ ଏ ତଳେ ବି ତାଙ୍କର କିଛି ଯେଉଁଗୁଡ଼ାକ ଯେଉଁ କପଡ଼ା ଗୁଡ଼ାକ ଷ୍ଟିଚ୍ କରିବେନି, ସେଇ କପଡ଼ା ରଖିଛି। ଆଉ ବ୍ୟାଗ୍ଟା ରଖିଛି, ଲୁଗା ବ୍ୟାଗ୍ଟା। ତ ଏଇଭଳି ଭାବରେ ମୋର କବର୍ଡ଼ ପୁରା ସେଟିଂ କରିଦେଲି, ଆଲମାରି ପିଲାମାନଙ୍କର। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆଜି ପାଇଁ ରହୁଛି, ଟେକ୍ କେୟାର, ବାଏ ବାଏ।